କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ମାତୃବିହାରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 35ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ତାରିଖରେ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା ହୋଇଥିବାରୁ ଆଜି ଦିନକୁ ଶିକ୍ଷା କେନ୍ଦ୍ର ତାର ପ୍ରତିଷ୍ଠା ଦିବସ ରୂପେ ପାଳି ଆସୁଛି। ଶ୍ରୀ ମା ଅରବିନ୍ଦଙ୍କ ଫଟୋଚିତ୍ରରେ ପ୍ରଥମେ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ, ନାଚ ପରିବେଷଣ କରାଯାଇଥିଲା, ଯାହାଦ୍ୱାରା ପିଲାମାନଙ୍କର ଶାରୀରିକ ବୌଦ୍ଧିକ ବିକାଶ ହୋଇଥାଏ। ଶିକ୍ଷା କେନ୍ଦ୍ରର ପ୍ରଧାନ ଗୁରୁମା ପାର୍ବତୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶିକ୍ଷା କେନ୍ଦ୍ରର ସହକାରୀ ଗୁରୁଜୀ ଚିତ୍ତରଞ୍ଜନ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିକ୍ଷା କେନ୍ଦ୍ରର ଗୁରୁଜୀ ଗୁରୁମାଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଶିକ୍ଷାକ୍ଷେତ୍ରର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଛୋଟ ଛୁଆଙ୍କର ନାଚ ଶିଖା ହେଉଥିଲା ବି। 10 ଦିନରେ ବି ଛୁଆ ଭଲ ବି କରିଛନ୍ତି। 10 ଦିନ କାଳ ପରିଶ୍ରମ ଯେଉଁ ଆଜି ବି ସଫଳତା ମିଳିଛି ଛୁଆଙ୍କର, ଆଉ ମୋର ବି ମଧ୍ୟ ସଫଳତା ମିଳିଛି। ଆଉ ଆମର ଅରବିନ୍ଦ, ଶ୍ରୀ ଅରବିନ୍ଦ
ପଲ୍ଲୀସାହିର ସହକାରୀ ଶିକ୍ଷକ। ଆଉ ଆମର ବର୍ତ୍ତମାନ ଏଠିକାର ଯିଏ ଅଛନ୍ତି, ଯିଏ ରୁନୁ ଅପା ଯିଏ, ସେ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ। ଏ ଶିକ୍ଷା କେନ୍ଦ୍ର ଦୀର୍ଘ 35 ବର୍ଷ ହେଲାଣି ଚାଲୁଛି। ଏଠି ପ୍ରତିବର୍ଷ ଏଇ ଅକ୍ଟୋବର 2 ତାରିଖରେ ତାର ପ୍ରତିଷ୍ଠା ଦିବସ ପାଳନ ହୁଏ, କାହିଁକିନା ଏଇ ଅକ୍ଟୋବର 2ରେ ହିଁ ସ୍କୁଲ ଆରମ୍ଭ ହୋଇଥିଲା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।